ଓଡ଼ିଶାର 17 କୋଇଲା ଖଣି ନିଲାମ ହେବାକୁ ଯାଉଛି। ଜାଣନ୍ତୁ 17 କୋଇଲା ଖଣି କେଉଁ କେଉଁ ଅଞ୍ଚଳରେ ରହିଛି। ଓଡ଼ିଶାର ସର୍ବାଧିକ ଖଣି ଏହି ନିଲାମରେ ସ୍ଥାନ ପାଇଛି। ଓଡ଼ିଶା ପାଇଁ ବଡ଼ ଖବର, କୋଇଲା ଖଣି ନିଲାମରେ ଓଡ଼ିଶାର 17ଟି ଖଣି ନିଲାମରେ ସ୍ଥାନ ପାଇଛି। ହଁ ଆଜ୍ଞା, ଦେଶରେ ଆରମ୍ଭ ହୋଇଛି ଦଶମ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ନିଲାମ ପ୍ରକ୍ରିୟା। ଏହି ନିଲାମରେ ମୋଟ 61ଟି କୋଇଲା ଖଣି ସ୍ଥାନ ପାଇଛି। ପୁରା ଦେଶର ବିଭିନ୍ନ ସ୍ଥାନରେ ରହିଛି ଏହି ସବୁ ଖଣି, ଯେଉଁଥିରୁ ଓଡ଼ିଶାରୁ ସର୍ବାଧିକ ଖଣି ନିଲାମ ପ୍ରକ୍ରିୟାରେ ସ୍ଥାନ ପାଇଛି। ଘରୋଇ କୋଇଲା ଖଣିର ଉତ୍ପାଦନକୁ ବଢ଼ାଇବା ସହିତ ଦେଶରେ ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା ଏହି ନିଲାମର ଲକ୍ଷ୍ୟ। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରୁ କେତେ ଖଣି ନିଲାମ ପ୍ରକ୍ରିୟାରେ ସ୍ଥାନ ପାଇଛି। ଓଡ଼ିଶାର ମୋଟ 17ଟି କୋଇଲା ଖଣି ସ୍ଥାନ ପାଇଛି। ସେହିସବୁ ଖଣିଗୁଡ଼ିକ ହେଉଛି ଅନୁଗୁଳ ସ୍ଥିତ new Patrapada north, new Patrapada south, Mahanadi, Mandakini B, north of Arkhapal Srirampur, Sundargarh ସ୍ଥିତ ଟାଙ୍ଗରଡିହ ନର୍ଥ, ଟାଙ୍ଗରଡିହ ସାଉଥ, ଆହୁରି ମଧ୍ୟ ରସ୍ତାଳି ସେଣ୍ଟ୍ରାଲ, ରସ୍ତାଳି ସାଉଥ, ସୁନ୍ଦରଗଡ଼ ସ୍ଥିତ ବଡ଼ିବାହାଲ କୋଇଲା ଖଣି ରହିଛି। ସେହିଭଳି କଣ୍ଟାଇ କେଲିଆ, କର୍ଦବାହାଲ ବ୍ରାହ୍ମଣବିଲ, କୋଶଳା ପୂର୍ବ, କୋଶଳା ପଶ୍ଚିମ, ଫୁଲଝରି ପୂର୍ବ ଓ ପଶ୍ଚିମ ଏବଂ ବର୍ତ୍ତାପ କୋଇଲା ଖଣି ସ୍ଥାନିତ ହୋଇଛି। ନିଲାମ ପ୍ରକ୍ରିୟାର ଶୁଭାରମ୍ଭ ଅବସରରେ କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ, ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ଭଟ୍ଟି ବିକ୍ରମାର୍କ ଏବଂ କେନ୍ଦ୍ର କୋଇଲା ସଚିବ ଅମୃତଲାଲ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଶ୍ରୀ କିଶନ ରେଡ୍ଡି କହିଲେ ଯେ ଶକ୍ତି ସୁରକ୍ଷା, ଅର୍ଥନୈତିକ ଅଭିବୃଦ୍ଧି ବଢ଼ାଇବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ। କୋଇଲା ଖଣିଗୁଡ଼ିକ ପାଇଁ ମଞ୍ଜୁରୀ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି କୋଇଲା ମନ୍ତ୍ରଣାଳୟ ଏବଂ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ତିଆରି କରିଛି। ଏକକ ଗେଟୱେ ଦ୍ୱାରା କୋଇଲା ଉତ୍ପାଦନ ବୃଦ୍ଧି ପାଇବ। ଏହା ଶିଳ୍ପର ପ୍ରଗତିରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନବମ ପର୍ଯ୍ୟାୟରେ ଏଯାବତ୍ 107ଟି କୋଇଲା ଖଣି ସଫଳତାର ସହ ନିଲାମ ହୋଇଛି। ଏହା ମଧ୍ୟରେ 38,400 କୋଟିର ନିବେଶ ଆସିଛି। Bureau report, Odisha Bhaskar.